ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଶେଷ ଯାଏଁ ଦେଖିବେ, ଲଙ୍ଗ୍ ହୋଇପଛେ ଆପଣମାନେ ଶେଷ ଯାଏଁ ଦେଖିବେ ନିଶ୍ଚିନ୍ତ ଭାବରେ, କାହିଁକିନା ଦେଖିଲେ ଆପଣ ଏନ୍ଜୟ କରିବେ, ମୁଁ ଜାଣିଛି। ତ ଦେଖିପାରୁଥିବେ ସେଠି କ'ଣ ଏଇ ଚାଲିଛି କ'ଣ। ଏଠି ଭାଇ ଲୁଚା କାଳି ଖେଳୁଛି ଆଉ ଏମାନେ ତାକୁ ଅନେଇକି ରହିଛନ୍ତି, ପୁରା ଟଙ୍ଗ ଟଙ୍ଗ ହେଇକି, ଟଙ୍ଗ ଟଙ୍ଗ ହେଇକି ଅନେଇକି ରହିଛନ୍ତି। ପୁସି ଟୁସି ଟିସି ଟୁସିକି ଦେଖୁନ, ଟୁସିକି ଟିକେ ସମସ୍ତେ ଦେଖନ୍ତୁ କେମିତି ଖୀ ଖାଉଛି। ଆରେ କ'ଣ କିରେ, ଏମିତି ମୁହଁ ମାଡ଼ିଛୁ? ଆମ ପୁସି ଦେଖ ବାଘ। ତ ଆଜି ହେଉଛି ଆପଣମାନଙ୍କ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆଜି ହେଉଛି ଭାଇର ଜନ୍ମଦିନ, ମାନେ ତାର ବର୍ଥଡେ। ଆକ୍ଚୁଆଲି ଦୀପାବଳି ଦିନ ସେ ପରଫେକ୍ଟ, ମାନେ ତାର ତିଥି ଅନୁସାରେ ପାଳନ ହୁଏ। ତାର ଜନ୍ମଦିନ ହେଉଛି ଦୀପାବଳି ଦିନ, ମାନେ ଯେଉଁଦିନ ବାଣ ଫୁଟାଯାଏ ସେଇଦିନ ତାର ଯେଉଁଦିନ ବଡ଼ ବଡ଼ିଆ ରଖାଯାଏ। ପିଲାଟା ଆସିଗଲା। ହଁ ଆଳୁ ହଁ। ତ ତା ଜନ୍ମଦିନ ହେଉଛି ଦୀପାବଳି ଦିନ। ଯେହେତୁ ଆମର ଗ୍ରହଣ ଲାଗୁଛି, ତ ସେଥିପାଇଁ ସେଦିନ କୌଣସି ପ୍ରକାରର ସେଲିବ୍ରେସନ୍ ହେଇପାରିବନି। ଆଜି ସେଥିପାଇଁ ସେଲିବ୍ରେସନ୍ ରଖାଯାଇଛି, ମାନେ ସୋମବାର ଦିନ। ଆଜି ସୋମବାର କି? ହଁ, ତ ସେଥିପାଇଁ ଚାଲନ୍ତୁ ଭଗବାନ ଦେଖେଇ ଦେଉଛି। ଦୀପାବଳି ବି ଆମ ନିଚ ଫିଚ ଲାଗିଛି। ଆଉ ଟିକେ ଭିଡ଼ିଓରେ ତା ପୁଅକୁ ୱିଶ କରିଦେ।
ମୁଁ ଯୋଉ ହାତ ତିଆରି
ତ କାଲି ଏ ଜାଗାଟା ସଜଡ଼ା ସଜଡ଼ି କରିଦେଲି ମୁଁ ଟିକେ। ତ ହଁ, ତୁ ତ ଶୋଇଥିଲୁ ରେ।
ମୁଁ କୋଉଠି ଶୋଇଥିଲି?
ହଁ, ବହୁତ। ତୁ ଫୋନଟା ଧରିଲୁ।
ହଁ।
ଭିଡ଼ିଓ ଆଉ ୱିଶ କରୁନ। ଆରେ ୱିଶ କରୁନ ତାକୁ।
ଏଇଠି ଗୋଟେ ପିଲା ଉଠିକି ବସିଛି। ଆର ଆଜି ଜନ୍ମଦିନ। Happy birthday. କ'ଣ ହାପି ବାର୍ଥଡେ ଲିପୁ।
ନା, ଭୁଲି ଯାଉଛି।
ନାଇଁ, ଲିପୁ ମୁଁ ଡାକେନି।
ହ୍ୟାଲୋ।
ତାର ଫୋନ ଆସିଲା।
ଯୋଉ ଉଠିଲୁଣି? ଏଇ ଯୋଉ କଣ କହିଲୁ?
ଦେଖେଇ ଗଲେନି। ଆକ୍ଚୁଆଲି ମୁଁ କ'ଣ କଲି ନା, ଆୟୁଷରୁ ବରଫ ନେଇକିନା ମୁହଁରେ ମାରିଲି। ସେ ସବୁଦିନ ସବୁଦିନ ସିଏ ମୋ ମୁହଁରେ ମାରିଛି, ଆଜି ତା ମୁହଁରେ ମାରିଲା। ଏଟା ଦେଖେଇ ପାରିଲି ନା, ମୋର ଯୋଉ ନଖ ଅଛି ତା ମୁହଁ ନା ଆପୁଡ଼ି ହେଇଯାଉଛି। ତ ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ବଟ୍ ଆପଣମାନେ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଏନ୍ଜୟ କରିବେ। ତ ଘରକୁ ଆଜି ପିଲାମାନେ ବି ଆସୁଛନ୍ତି। ପିଲାମାନେ ମାନେ ଛୋଟଠୁ ଆରମ୍ଭ କରିକି ଭାଇର ସାଙ୍ଗ, ତାଠୁ କିଏ ଏଜେଟ୍ କିଏ ଆସିବେ ଆସିବେ। ଆଉ ତ ସେ କଥା ମୋତେ ଜଣା ନାହିଁ। ହଁ କି ନାଇଁ ବୋଉ? ଆରେ ହେ, ଶୁଭ ସକାଳ କହିନି। ଶୁଭ ସକାଳ କହିଦେ।
ଶୁଭ ସକାଳ, ଜୟ ଜଗନ୍ନାଥ।
ପଖାଳ ନା ସକାଳ କହିନି?
ସକାଳ, ଶୁଭ ସକାଳ।
କଣ ସକାଳ?
ସକାଳ।
ସକାଳ, ଶୁଭ ସକାଳ। ଚାଲନ୍ତୁ। ତା ଜନ୍ମଦିନ, ମୁଁ ତାକୁ ଚକୋଲେଟ୍ ମାଗୁଛି। ଏଇଟା ଏମିତି ଦେଖିବାକୁ। ଚାଲନ୍ତୁ ଖାଇବା। ସକାଳୁ ସକାଳୁ ଜନ୍ମଦିନର ସିଏ ଆମକୁ ଦେଲା। ମୁଁ ଯାହା କିଛି ହେବିନି, ମୁଁ ଯେଉଁ ରୋଷେଇ କରିବି ଆଜି। ଦୋକାନ ଭଲ ଲାଗିବନି। ତ ଦେଖିପାରୁଥିବେ ଆଜିର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଅଛି ପୋଟଳ ଆଳୁ ତରକାରୀକୁ ରୁଟି, ଗରମ ଗରମ ରୁଟି।
କାଲି ହେଇଥିଲା।
ଦେଖିପାରୁଥିବେ ମୋ ପୁସି ଟୁସିଙ୍କୁ। ସେ ତା ଗେଲା କରିଛି, ଏ ତା କାନ୍ଧରେ ହାତ ପକେଇ କୋଳେଇକି ଶୁଆଛି। ତ କାହିଁ ତ ଗେଲ କରୁଛୁ କହିଲି? ସେ ତ ଆମ୍ପଡ଼ା କାମଡ଼ା କରୁଛି, ଗେଲ କରିନି। ଥାଉ, ସେତିକି ସେତିକି ଗେଲ। ଦେଖିପାରୁଛନ୍ତି ତ ମାଡ଼ ବଢ଼ି ହେଇକି କେମିତି ଗେଲା ହେଉଛି ମାଡ଼। ଦେଖନ୍ତୁ ସମସ୍ତେ। ଇସ୍, ମୁଣ୍ଡିଆ ମାରି ପକେଇଲା। ତାର ନୂଆ ପଇସା, ତାର ନୂଆ ଡ୍ରେସ୍ ଏଇଟା। ଏଠିକା ଟିକେ ଲାଇଟ୍, ଟିକେ ଲାଇଟ୍, ଟିକେ ଦୂରରେ ଛିଡ଼ା ହଉନୁ, ମୁଁ ଟିକେ ଦେଖାଇ କି ନାହିଁ। ଭଲ ଲାଗୁଛି କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ସାର୍ଟ କିଣିବା ପୂର୍ବରୁ 50 ଥର ଭିଡ଼ିଓ କଲ୍ କରିକି ଦେଖାଉଛି କି କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ହଁ।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ଆଉ ମିଛରେ ବ୍ରାକେଟରେ। ତ ଏମାନେ 2 ଜଣ ଶୋଇଛନ୍ତି। ଚାଲନ୍ତୁ, ମୁଁ କାମ, ଆମର କେତେ କାମ। ବୋଉ କାଢ଼ିଲାନି ଭୋଜି କରିବାକୁ ସବୁ ଜିନିଷ ହବ। ଆଉ ସବୁ ତ ଧୀରେ ଧୀରେ ହେଇକି ଚାଲିଛି। ଏଠି ତରକାରୀ ପାଇଁ ପ୍ରିପେୟାର ଚାଲିଛି, ଆଉ ଏଇଟା କ୍ଷୀରି ବସିବ ବୋଲି ହେଉଛି। ବୋଉ ସେଠି କ୍ଷୀରି ବନେଇବ ବୋଲି ଚାଉଳକୁ ମଧ୍ୟ ସିଝେଇ ଦେଇଛି। ତ ଚାଲନ୍ତୁ, ପିଲାଟା ଛିଡ଼ା ହେଇକି ଦେଖୁଛି। ହେଇସାରା ଆପଣମାନଙ୍କୁ ଦେଖାଉଛି। ଏଇ ଗୁଣ୍ଡ ଅଛି ମୁଁ।
କଣ?
ତ ପୁରୀ ପାଇଁ ମଇଦା ଚଲା ଚାଲିଛି। ପିଲାଟାର ଜନ୍ମଦିନ, ଟିକେ ଦେଖନ୍ତୁ କୋଉ ବେଶରେ ସେ।
ମୁଁ ଜାଣିଥିଲି, ଜାଣିଥିଲି। ତରକାରୀ ନା ପଡ଼ିନି, ପକେଇଦେବୁ। ବାହାର କର, ବାହାର କରେ। ମୋର ଦେଖନ୍ତୁ, ତାର ଦେଖନ୍ତୁ, କେତେ କାଦୁଆ କରିଛି ସେ। ଆଉ ଟିକେ ମଇଦା ପଡ଼ିବ ହାତରେ।
ବହୁତ ପାଣି।
ଦେଖି ହାତ ଛାଡ଼ୁ। କାଦୁଆ ମୋର ଦେଖି, ପ୍ଲେନ୍ କେମିତି ହେଇଛି।
ହେଇଯିବନି।
କ'ଣ କହୁଛୁ?
ଅଛି ଗ୍ରୀନ୍ ଗ୍ରୀନ୍ ହେଇକି କୋଉଠି ଗୋଟେ ଅଛି।
କଣ ଧନିଆ?
ଗୋଟା ଧନିଆ।
ହଁ, ଗୋଟା ଧନିଆ ଅଛି।
ପାନ ମଧୁରୀ ଧନିଆ।
ନାଇଁ, ଗୋଟା ଧନିଆ ବି କୋଉଥିରେ ଗୋଟେ ଅଛି।
ଧନିଆ କିଛି ଦରକାର ନାହିଁ, ପାନ ମଧୁରୀ କିଛି ଧନିଆ କହୁଛି।
ପାନ ମଧୁରୀ ନାହିଁ।
ଆରେ ଏମିତି ପ୍ଲେନ୍ କରୁନୁ।
ଗୁଣ୍ଡ ପକେଇ ଦଉନୁ। ପ୍ଲେନ୍ କରିବିନି।
Green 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 green.
ତ ଏଇଠି ମଇଦା ଚକଟା ଚାଲିଛି, ସେ ସେଠି ଚକଡୁଛି, ହାତ କଣ ଅଛି ଦେଖାଯାଉ କ'ଣ କ'ଣ ହେଇଛି। ଏଇଟା ପିଠା ହେବ ବୋଲି ସୁଜି କାକରା ଯନ୍ତଣୀ ଚାଲିବ ବୋଲି ହେଉଛି। ଆଉ ଏଠି କ୍ଷୀରି ପ୍ରିପେୟାର ହେଇଯାଇଛି, ତରକାରୀ ହେଇଯାଇଛି ନା ବୋଉ? ତରକାରୀ ବି ରେଡ଼ି। ତ ଦେଖନ୍ତୁ କ'ଣ, ତ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି, ଶେଷ ଯାଇ ନିଶ୍ଚିନ୍ତ ରହିବେ, ଏନ୍ଜୟ କରିବେ। ତ ପୁସି ଟୁସିର, ପୁସିର ତ ହୋସ ନାହିଁ, ସେ ଉପରେ ଛାତ ଉପରେ ସୁନା, ଆଜି ପୁରା ସୁନା ପିଲା ହେଇଯାଇଛନ୍ତି ଦୁଇ ଜଣ ଯାକ। ଚାଲ ଲାଇଟ୍ ଅଫ୍ କରିବା। ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ। ତ ଫାଷ୍ଟ ଫେଜ୍ରେ ଛୋଟ ଛୁଆ ଗୁଡ଼ା ବସି ପଡ଼ୁଛନ୍ତି, ଆଉ କିଏ ଆସିନାହାନ୍ତି ବର୍ତ୍ତମାନ। ତ ଆସିବେ ସମସ୍ତେ ଧୀରେ ଧୀରେ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏଠି ଛୋଟ ଛୁଆ ଗୁଡ଼ାକ, ମାନେ ଆମ ଟ୍ୟୁସନ୍ ପିଲା ଗୁଡ଼ା ବସିଛନ୍ତି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ହିଁ ନିଶ୍ଚୟ ଜାଣିପାରିବେ। ଆଉ ଟୁସି ପୁସି ଏଠି ତ ସୁନା ପିଲା ଆଜି ପୁରା ଗୁଡ୍ ବୟ ଗୁଡ୍ ଗର୍ଲ। ତ ଦୀର୍ଘ ତ ପୁରୀ, ତରକାରୀ, କ୍ଷୀରି ଆଉ କାକରା ପିଠା ହେଇଛି। ଶୁଭ, କେମିତି ଲାଗୁଛି? ଭଲ ଲାଗୁଛି? ତତେ କେମିତି ଲାଗୁଛି? ମସ୍ତ। ତତେ କେମିତି ଲାଗୁଛି ସାଇନ? ବଢ଼ିଆ। କେମିତି କେମିତି ଟେଷ୍ଟି? ତତେ କେମିତି ଲାଗୁଛି?
ମତେ ଆହୁରି ବଢିଆ ଲାଗୁଛି।
ସବୁଠୁ କୋଉଟା ଭଲ ଲାଗୁଛି?
ସବୁଠୁ ପୁରୀ ଆଉ ମଟର ତରକାରୀ।
ବାহ।
ମତେ କ୍ଷୀରି।
ତତେ କ୍ଷୀରି ଭଲ ଲାଗୁଛି? ଚୋଖା ମାରେ ହେଇଛି। ଆଚ୍ଛା ଗୁଡୁ, ତତେ କେମିତି ଲାଗୁଛି?
ଭଲ।
ହଉ, ଖାଇସାର, ତାପରେ ଆମେ ଅନ୍ୟମାନଙ୍କ ସହିତ ମଧ୍ୟ କଥା ହେବା ଯେଉଁମାନେ ଆମ ଘରକୁ ଆସିବେ। ଭାଇ ସେଠି, ପିଙ୍କୁ ଭାଇ ସେଠି, ଶୁଭ ଦିଦି ସେଠି, ବର୍ଷା ଏଠି, ଫୁଲମୁନ୍ ମ୍ୟାଡ଼ାମ୍ ଏଠି, ନାଲି ମାଉସୀ, ଯାହାଙ୍କ ଘରକୁ ଆମେ ସେଦିନ ଯାଇଥିଲୁ କିନ୍ତୁ ମୁହଁ ଦେଖେଇ ନଥିଲୁ। ଆଉ ଏଠି ଅଛି ହିରୋଇନ୍। ତ ସମସ୍ତେ ଖାଉଛନ୍ତି। ଆଉ ଯାହାର ବର୍ଥଡେ ସିଏ ଏଠି ଲୁଚିକି କ'ଣ ଠିଆ କରିଛ। ଓହୋ, ଆଉ ତାଙ୍କର ଜଣେ ସାଙ୍ଗ ଆସିଛନ୍ତି। ତ ଏଇଭଳି ଭାବରେ ଚାଲିଛି, ଆଗକୁ ଅପେକ୍ଷା କରନ୍ତୁ। ବୋଉ ମୋତେ ଘରୁ ବାହାର କରିଦେଲା। ଆକ୍ଚୁଆଲି ଏଗୁଡ଼ା ସବୁ ଭାଇ ସଜେଇଛି। ଇଭିନିଂ ହେଲେ ଆପଣମାନେ ନିଶ୍ଚିତ ଦେଖିପାରିବେ। ମସ୍ତ। ଆମ୍ଭର ବନ୍ଧୁଙ୍କୁ ଟିକେ ଦେଖିଦିଅନ୍ତୁ। ଫୁଲ୍ ମୁନ୍ ସେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା, ସେଥିପାଇଁ ତାର ଫୁଲ୍ ମୁନ୍ ହେଇଛି। ତ ଏଠି ସମସ୍ତେ ଖାଇ ପିଇ ସାରିଲେଣି। ଆଉ ହଉ, ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖିଲୁ ଟିକେ ସମସ୍ତଙ୍କୁ ଦେଖିଦିଅନ୍ତୁ। ଏଠି ସମସ୍ତେ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ତଳକୁ କେହି ଯାଉନାହାନ୍ତି। ମାଙ୍କ ପାଖେ ପୂଜା ହେଇସାରିଛି। ଏମାନେ ସୁନା ପିଲା। ବୁଦ୍ଧୁ ଭାଇ ଆସିଗଲେ। ତ ତୁଳସୀ ଚଉରାମୂଳେ ମୁଁ ସଞ୍ଜ ଜାଳି ସାରିଲିଣି। ଆଜି ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଓକେ, ଆମ ସାହିର ଦେଖନ୍ତୁ ୟାର। ଦେଖିବା ଆଜି ଯଦି କ'ଣ ଫଟୋ ଉଠେଇବା, କାଲିର ଭିଡ଼ିଓରେ ଅପଲୋଡ଼ କରିବି ଫଟୋଗ୍ରାଫିଟା, ଫଟୋ ସୁଟ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଯାଉଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ମୋତେ ଏଇଟା ବହୁତ ବଢ଼ିଆ ଲାଗିଛି ଗିଫ୍ଟଟା, ଆଉ ସେଥିପାଇଁ ମୁଁ ଏଇଠି ରଖିଦେଇଛି, କାହିଁକିନା ଆଜି ଭାଇର ବାର୍ଥଡେ ସମସ୍ତେ ଜାଣନ୍ତି। ଆଉ ଆପଣମାନଙ୍କୁ ମନେ ରଖିବାକୁ ମଧ୍ୟ ସୁବିଧା ହେବ, କାହିଁକିନା ଭାଇର ହେଉଛି ଦୀପାବଳି ଦିନ ଜନ୍ମଦିନ। ତ ଆଜି ହେଉଛି ଦିୱାଲି, ମାନେ ଦୀପାବଳି, ତ ତା ବର୍ଥଡେ ଆଜି। ସେଥିପାଇଁ ଆଜି ବର୍ଥଡେରେ ତ ଘରର ମାହୋଲ ପୁରା ଅଲଗା ପ୍ରକାର। ସକାଳୁ ତ ରୋଷେଇବାସ ଚାଲିଛି, ଏବେ ବର୍ତ୍ତମାନ ସେଲିବ୍ରେସନ୍ ହେବ। ଆପଣମାନେ ଭିଡ଼ିଓ ଦେଖିପାରିବେ। ବଟ୍ ମୋତେ ସେମାନେ ସବୁ ସେଲିବ୍ରେସନ୍ ପରେ ଗଲା ପରେ ମୁଁ ଯଦି ହୁଏ ତ ମୁଁ ଟିକେ ଇଏ ଫଟୋ ଉଠାଇବା ପାଇଁ ସବୁ ଯାଇକି ଫଟୋ ଉଠାଇବା ନା, ତ ସେଟା ଗୋଟେ ଅଲଗା ଭିଡ଼ିଓରେ ମୁଁ ଆଣିବି ମୋତେ, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ ନା, ତ ସେଥିପାଇଁ। ଆଉ କ'ଣ କିଣାକିଣି ତ ଆମର କିଛି ବି ହେଇନି, କାହିଁକିନା ଭାଇର ଜନ୍ମଦିନ, ସେଥିପାଇଁ ଆଜିର ଭିଡ଼ିଓଟା ସ୍ପେସିଆଲ୍, ଦିୱାଲି ସ୍ପେସିଆଲ୍, ତା ସହିତ ଭାଇର ବର୍ଥଡେ ବି ସ୍ପେସିଆଲ୍। ତ ଏଇଟା ସବୁ ବର୍ଷ, ମାନେ ଭାଇ ଯେବେଠୁ ଜନ୍ମ ହେଇଛି ସେଇଟା ସବୁ ବର୍ଷ ଆମର କିଣାକିଣି ନାହିଁ। କିଣାକିଣି ମାନେ କ'ଣ?
ବାଣ ଆମେ ଫୁଟାଉନୁ।
ହଁ, ବାଣ ଫୁଟଉନୁ। ତ କିଣାକିଣି ବୋଲେ ସେଇଟା କୁହାଯାଉନି। କିଛି ଯେମିତି କିଣୁଛନ୍ତି ଜିନିଷପତ୍ର, କିନ୍ତୁ ଆମର ସେମିତି କିଛି ନାହିଁ। ଆମର ହେଉଛି ନର୍ମାଲ୍ ସବୁ କିଛି, ତ ସେମିତି କିଛି ନାହିଁ। ଦେଖିପାରୁଥିବେ ତ ଘରର ପୁରା ଆମେ ଲାଇଟ୍ ଏମିତି ସଜେଇ ସଜେଇ କରିଦେଇଛୁ। ଆଉ ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଜାଣିପାରୁଥିବେ କେମିତି କ'ଣ ସବୁ କରୁ। ତ ଦେଖନ୍ତୁ, ଆଗକୁ ନିଶ୍ଚୟ ଜାଣିପାରିବେ। ଆଜି ତ ଭାଇର ବାର୍ଥଡେ, ମୁଁ ବହୁତ ଥର କହିସାରିଲିଣି, ଆପଣମାନେ ତାକୁ ୱିଶ୍ କରିବେ ବୋଲି ଆଶା ବିଶ୍ୱାସ ଭରସା ଅଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ମଧ୍ୟ ବହୁତ ବଢ଼ିଆ ଆସିବ। ତ ସମସ୍ତେ ଦେଖିପାରୁଥିବେ, ମୁଁ ତ ପାଖରୁ ଯାଇକି କଥା ହେବାର ସାହସ ନାହିଁ ମୋର। ତ ସବୁ ସାଙ୍ଗମାନେ ପଳେଇ ଆସିଲେଣି, ଆଉ ସେପଟେ ଜଣେ ଭାଇ ଯିବେ ବୋଲି କାଉଲ ହେଉଛନ୍ତି, ତ ତାଙ୍କୁ ଦେଖାଯାଉ।
ସିଏ ଏଠି ବ୍ଲଗ୍ରେ ହାଇ କରୁଛନ୍ତି, ସିଏ ତାଙ୍କୁ ହାଇ କରୁଛନ୍ତି।
କାଟିଦେ।
ଆଉ ଅଧେ ସେପଟେ ଅଛନ୍ତି, ଆଉ ଅଧେ ନୁହଁ ତ, ଦୁଇ ତିନି ଜଣ ସେପଟେ ଅଛନ୍ତି। ଆଉ ପୁସି ଟୁସି ତ ପୁରା ଏକଦମ ହଁ।
ସାଇଲେଣ୍ଟ ଆଉ।
ତ ବର୍ଥଡେ ସେଲିବ୍ରେସନ୍ ଟାଇମ୍ ପଳେଇ ଆସିଲା। ଆଉ ମୁଁ ଉଠଉନି, ମୁଁ ଭିଡ଼ିଓ କରୁଛି। ଯିଏ ଫଟୋ ଉଠାଉଛ, ମୋତେ ଭାଇକୁ ସେୟାର କରିଦେବ, ସିଏ ମୋତେ ପଠେଇଦେଲେ ମୁଁ ଥମ୍ବନେଲ୍ ଦେବି।
ଆଉ ବୁଢା ଭାଇ କେମିତି ଅଛି? ମୋ ବାପା ତ ସେଇଆ ହିଁ କହିଲେ।
ଏ ଚେୟାରଟା ଟିକେ ସିଆଡ଼େ ନେଲି ମୁଁ ତ ସେଠି ଛିଡ଼ା। Hello. Happy birthday to you. Happy birthday.
ଦେଖିଲୁ ପଡିଛି।
ଆରେ ଆଜି ଦୀପାବଳିଟା ତ ଘଡ଼ିଟା।
ମତେ ଏଇ କଣ ପାଇଁ ଅଣା ହେଇଛି?
ଆଣ୍ଟି ସେପଟକୁ ଯିବ, ଆଣ୍ଟି ସେପଟକୁ ଯେମିତି ଭିଡ଼ିଓରେ ଆସିଥିବ।
କିଛି କିଛି କାଳନ୍ଦୀ କହିଲା, ତାକୁ ହିଁ ଦଉଛି ସେଠି।
ସେମିତି ରହୁନୁ, ମୁଁ ଫଟୋ ଉଠେଇବି।
ହଁ, ସଇଲା।
ଖାଇସାରି ଯୋଉ ସାଇଡ୍ କ୍ରିମଟା ବଳିବ।
ପଳଉଥିଲା।
ନାଇଁ, ତୋର
ହଁ, ବୁଝିଲି। ହେଇଗଲା, ମୋର ହେଇଗଲା।
ଉପର ଉପର ବଟର ଆଉ ତୋରି ପାଇଁ ବଟର ସ୍କଚ ହେଇଛି ଜାଣିଛୁ ନା?
ସୋମବାର ବ୍ରତ ରଖିଛି ସ୍ତ୍ରୀ।
ନା ନା, ସ୍ୱାମୀ।
ଦେଖିଲୁ, ଲାଗିଲା ବେଲପତ୍ର ଲଗେଇବି।
ଗୋଟେ ନୁହେଁ, ପାଞ୍ଚ ପାଞ୍ଚଟା। ମାନେ ପାଞ୍ଚ ଥର।
ନା ନା, ପାଞ୍ଚ
108 ପାଞ୍ଚ ଥର।
ଲାଗିଗଲେ ଜୁତା।
ଆଉ ନାହିଁ ମତେ।
ରହିଯା, ଥାଉ, ଆଉ ମୋର ବଳା ବଳି କରନି। ପିଲାଟାର ଅବସ୍ଥା।
ତାପରେ ଚକୋଲେଟ ରଖିଦେ। କଣ କଲୁ? ଆରେ ମୁଁ ଧୋଇକି ଯାଇଥିଲି। ଏ ପ୍ରଭୁ, ଦାଢ଼ି ଲାଗିଲା।
ତମ ଟିକେ ବୋଲ। ନାଇଁ ନାଇଁ, ମୋର ଲଗା, ମୋ ନାକରେ ଟିକେ ଲଗା, ମୋ ନାକରେ ଟିକେ। ଚାଲ। ବର୍ତ୍ତମାନ ତାଙ୍କର ଚାଲିଛି ସେଲ୍ଫି ଉଠା ଉଠି। ଏପଟେ କିଏ ବସିଛନ୍ତି? ଫ୍ରେଣ୍ଡସ୍, ଭାଇର ସାଙ୍ଗମାନେ ସମସ୍ତେ ପଳେଇଲେଣି ଆଉ ଖିଆପିଆ କରିକି ଭଲରେ ଗଲେ, ସେଇଟା ହିଁ ସକାଳୁ ଇଚ୍ଛା ଥିଲା କି ସମସ୍ତେ ଭଲରେ ଖାଇକି ଯାଆନ୍ତୁ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆକ୍ଚୁଆଲି ଆମେ କେହି ମା ଝିଅ ଖାଇନୁ, ବର୍ତ୍ତମାନ ଖାଇବୁ। ତ ଚାଲନ୍ତୁ, ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ବୋଉ ବାଢ଼ିକି ଆଣିଛି, ଖାଇବା। ଆପଣମାନେ ବି ଖାଇଥିବେ, ଖାଇଥିବେ ନା ଆମ ଭିଡ଼ିଓ ଦେଖିକି ଖାଉଥିବେ। ମୁଁ ଉଠିଲିଣି ଆଜି ସକାଳ 6ଟା ପୂର୍ବରୁ, କିନ୍ତୁ ମୋତେ ଏତେ ଜୋର ନିଦ ଲାଗୁଛି। ଏଇଠି ବୋଉ ବାଢ଼ିକି ଆଣିଲା। ହଁ, ଆଜି ଦୀପାବଳିରେ ମୁଁ ଏଇ ପ୍ୟାଣ୍ଟଟା ନୂଆ ପିନ୍ଧିଛି, ଭଲ ଲାଗୁନି? ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦୀପାବଳି ସ୍ପେଶାଲ ମୋର।
ଭାଇ ର ଜନ୍ମଦିନ, ତାର ସ୍ପେଶାଲ।
ଭଲ ଲାଗୁନି ପ୍ରିଣ୍ଟଟା? ମସ୍ତ ଲାଗୁଛି ମୋତେ। ତ ଆକ୍ଚୁଆଲି ସବୁଠୁ ଭଲ ଲାଗୁଥିଲା ରୋଷେଇ ଭିତରେ, ମାନେ ଆଜିର ରୋଷେଇ ଭିତରେ ପ୍ରାୟ ସମସ୍ତେ କମ୍ପ୍ଲିମେଣ୍ଟ ଦେଲେ। କ'ଣ ବୋଉ, କୋଉଟା ଭଲ ହେଇଛି?
ତରକାରୀ, କ୍ଷୀରି।
ତରକାରୀ ସବୁ ଭଲ ହେଇଛି। ଆମର ଆଉ ଟିକେ ଲଙ୍କା ଚକଟି। ତ ଆପଣମାନେ ବି ଆସନ୍ତୁ ମୋ ସହ। ହୋ ହୋ, ନା ନା, ଫୋନ୍ଟା। କାଲି ମନ୍ଦିର ଯାଇଥିଲି ଟି। କାଲି ମନ୍ଦିର ଆସିଲା ମୋର ଭାରି ଇଚ୍ଛା ଥିଲା କାକେରାକୁ ମଟର ତରକାରୀ ଖାଏ। ତ କାକେରା ଅଛି, ମଟର ତରକାରୀ ବି ଅଛି। ତରକାରୀଟା ଜବରଦସ୍ତ ହେଇଛି, ତରକାରୀଟା ବହୁତ ବଢ଼ିଆ ଅଛି। ହଉ, ଖାଇସାର ଭିଡ଼ିଓ ଏଣ୍ଡ କରିକି ଆପଣମାନଙ୍କୁ ଭିଡ଼ିଓ ଶେଷ କରିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆକ୍ଚୁଆଲି କାଲିର ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଭୁଲିଗଲି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ନା, ତ ସେଥିପାଇଁ ଏଣ୍ଡ କରିପାରିଲିନି। ବଟ୍ ଆଜି ଆଉ ମୋର ପେସେନ୍ସ ନାହିଁ କି ଗୀତ ଗାଇକି ଭିଡ଼ିଓ ଏଣ୍ଡ କରିବା। ତ ସରି, କାଲିଠୁ ପୁରା ବଢ଼ିଆ ସେ ଆସିବ, ଯେମିତି ସବୁଦିନ ଗୀତ ଗାଇକି ଆଣେ। ବହୁତ ସେପଟେ ବାସନ ମାଜୁଛି, ସେ ସାଉଣ୍ଡଟା ବହୁତ ଜୋରସେ ହେଉଛି, ତ ଆଡ଼ଜଷ୍ଟ କରିଦେବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚକୋଲେଟ୍ ସହିତ କହୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ।